ଗାନ୍ଧୀ ବନାମ ଗଡ଼ସେ ପ୍ରସଙ୍ଗରେ ଆଜି ପୁଣି ନରସିଂହ ବିଷ୍ଣୁ ମୁହାଁମୁହିଁ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଗତକାଲି ଗୃହରେ ରଖିଥିବା ପ୍ରତିକ୍ରିୟାକୁ ନେଇ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କେନ୍ଦ୍ର ସରକାରଙ୍କ କିଛି ନେତା ଗଡ଼ସେଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ବୋଲି ଗତକାଲି ନରସିଂହ ଅଭିଯୋଗ କରିବା ପରେ କଂଗ୍ରେସ ନେତା ମଣିଶଙ୍କର ଆୟାର ଓ ନବଜୋତ ସିଂ ସିଦ୍ଧୁଙ୍କ ପାକିସ୍ତାନ ପ୍ରୀତିକୁ ନେଇ କଟାକ୍ଷ କରିଥିଲେ ବିଷ୍ଣୁ ସେଠୀ। ତେବେ ମଣିଶଙ୍କର ଓ ସିଦ୍ଧୁ ବାହାର ଲୋକ କାହିଁକି ସେ ନେଇ ଆଲୋଚନା ହେଲା ବୋଲି ଆଜି ପ୍ରଶ୍ନ ଉଠାଇଛନ୍ତି ନରସିଂହ। ମଣିଶଙ୍କରଙ୍କ ବିରୋଧରେ ଦଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି ବୋଲି ସେ କହିଛନ୍ତି। ତେବେ ନରସିଂହଙ୍କ ପ୍ରତିକ୍ରିୟାର ଜବାବ ରଖି ପୂର୍ବରୁ ବି ଗୃହ ବାହାର ଲୋକଙ୍କ ବିଷୟରେ ଏଠାରେ ଆଲୋଚନା ହୋଇଛି। ଅନେକ ସମୟରେ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ବି ଅଯୌକ୍ତିକ କଥା କୁହନ୍ତି ବୋଲି ବିଷ୍ଣୁ ସେଠୀ କହିଥିଲେ। ବିଷ୍ଣୁଙ୍କ ଏ ବୟାନକୁ ନେଇ କଂଗ୍ରେସ ସଦସ୍ୟ ଗୃହରେ ଜୋରଦାର ହୋହଲ୍ଲା ଓ ପାଟିତୁଣ୍ଡ କରିଥିଲେ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ପ୍ରସଙ୍ଗକୁ ନେଇ ଶୂନ୍ୟକାଳର ଆଲୋଚନା ବେଳେ ବିଷ୍ଣୁ ନରସିଂହଙ୍କ ମଧ୍ୟରେ ବାକ୍ଯୁଦ୍ଧର ସୂତ୍ରପାତ ହୋଇଥିଲା।
ନାଇଁ, ବିଜେପି ଦଳ ଯେଉଁ ବାଦ ଦେବା ପାଇଁ କହିଥିଲେ, ସେମିତି ବିଷୟ ତ କିଛି ନାହିଁ। ମୁଁ ତ ଆଜି ପଢ଼ିଦେଲି, ବାଚସ୍ପତି ଆଜି ପୁନର୍ବାର ବି କହିଲେ କିଛି ସେମିତି ନାହିଁ, କିଛି ନିର୍ଦ୍ଦେଶ ଦେଇନାହାନ୍ତି ସେ ଉପରେ। କିନ୍ତୁ ଯେଉଁ ବ୍ୟକ୍ତି ଗୃହରେ ନଥାଏ ତା ବିରୁଦ୍ଧରେ କେହି ଆକ୍ଷେପ କରିପାରିବେ ନାହିଁ। ଅତଏବ ସେଇଥିପାଇଁ କାଉଲ ଆଣ୍ଡ ସକଦରରେ ଲୋକସଭା ବାଚସ୍ପତିଙ୍କର ଯେଉଁ ନିର୍ଦ୍ଦେଶ ତାକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ବାଚସ୍ପତି ତା ଉପରେ ତାଙ୍କର ନିଷ୍ପତ୍ତି ନେବେ।
ମାନ୍ୟବର ସଦସ୍ୟ ନରସିଂହ ମିଶ୍ର ଯେଉଁ କହିଲେ, ମୁଁ ଯେଉଁ ଦୁଇଟି ନାମ ଉଚ୍ଚାରଣ କରିଛି ସେ ଦୁଇଟି ନାମକୁ ଏକ୍ସପଞ୍ଜ କରାଯାଉ, ବାଦ ଦିଆଯାଉ, ସେଥିରେ ମଧ୍ୟ ଏକମତ ଅଛି ବୋଲି ବାଚସ୍ପତି ମହୋଦୟଙ୍କୁ କହିଲି। ଏକଥା ମଧ୍ୟ କହିଲି ଯେ ପରବର୍ତ୍ତୀ ସମୟରେ ସେ ଯେଉଁ କାଉଲ ପୁସ୍ତିକାଟି ଆମକୁ ଦର୍ଶାଉଛନ୍ତି, ସେଇଟା ଯେମିତି 5 ବର୍ଷ ଆଉ 8 ମାସ ଇଏ ବିଧାନସଭାରେ କାର୍ଯ୍ୟକାରୀ ହେବ। କାହିଁକି ନା ଅନେକ ଥର ଯେଉଁ ବ୍ୟକ୍ତିମାନେ ଗୃହରେ ଉପସ୍ଥିତ ନଥାନ୍ତି, ମୁଁ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଜାଣିଛି, ସେ ବିଷୟରେ ଅନେକ ତନାଘନା ହୁଏ, ଆଲୋଚନା ହୁଏ ଏବଂ ଗିରଫ କରିବା ପାଇଁ ମଧ୍ୟ ଏଠୁ ୱାରେଣ୍ଟ ବି ଯାଇଛି। ଏସବୁ ନାନାଦି ପ୍ରକାର କଥା ହେଇଛି। ସମ୍ବିଧାନ କିନ୍ତୁ 100% ଇଏ ଗୃହରେ ଚାଲିବ। ୟା ପରେ ସମ୍ବିଧାନ ଅନୁସାରେ ଯଦି ନ ଚାଲେ, ତାହେଲେ ଆମେ ସମ୍ବିଧାନ ଅନୁସାରେ ଚାଲିବା କେମିତି ହୁଏ ତାକୁ ଆମେ ଶିଖେଇବୁ।